ସେ ଅଷ୍ଟମ ଶ୍ରେଣୀ ଠାରୁ ଅପର ପିଲା ଭ୍ୟାଲେଣ୍ଟାଇନ୍ ଡେ କରିବେ, ଆମର କଣ ମନ ନାହିଁ?
ଆମର କଣ ହୃଦୟ ନାହିଁ? ମାନେ କଣ ଭ୍ୟାଲେଣ୍ଟାଇନ୍ ଡେ କରିବେ, ଆମେ କଣ ଗୋଲାପ ଫୁଲ ଗୋଟେଇବୁ? ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି।
ଏଇ ଇରେ କ୍ୟାମେରା ବାଲା ଆଇଲେ।
झलक शर्फी श्रीवल्ली नैना मदक बर्फी तेरी झलक।
ଆଚ୍ଛା ପିଲାମାନେ, ତମର ସବୁ କେଉଁ କ୍ଲାସ୍?
ଆମର ଷଷ୍ଠ ଶ୍ରେଣୀ।
ଷଷ୍ଠ ଶ୍ରେଣୀର ପିଲା ତମେ ସବୁ ଷ୍ଟ୍ରାଇକ୍ କରୁଛ। ଏଇ ଦେଖନ୍ତୁ ଆଜ୍ଞା, ଏଇମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ, ଆମ ପଞ୍ଚାୟତର ଭବିଷ୍ୟତ, ଆମ ଗାଁର ଭବିଷ୍ୟତ।
ଏ ଭାଇ, ଶୁଣିଲ ଶୁଣିଲ ଟିକେ।
କ'ଣ ହେଇଛି?
ମୋ ବାପା ନା ଟିକେ କହିଲ।
କ'ଣ ତମ ବାପା ନାଁଟା କ'ଣ କହିଲ?
ଅନାଦି ସାହୁ।
ହଁ, ଇଏ ହେଉଛନ୍ତି ଅନାଦି ସାହୁର ବି ଭବିଷ୍ୟତ। ଦେଖନ୍ତୁ, ଏଇମାନେ ହେଉଛନ୍ତି ଆମର ଭବିଷ୍ୟତ। ଭବିଷ୍ୟତରେ ଏମାନେ ଡାକ୍ତର, ଇଞ୍ଜିନିୟର କି ପୋଲିସ ହେବା କଥା, କିନ୍ତୁ ଏଇମାନେ ଏଇ ବୟସରେ ଯଦି ରାଜରାସ୍ତାକୁ ଓହ୍ଲେଇଲେଣି, ତାହେଲେ ଏମାନେ ଭବିଷ୍ୟତରେ ସବୁ କ'ଣ ହେବେ? ଆତଙ୍କବାଦୀ ହେଇପାରନ୍ତି, ସନ୍ତ୍ରାସବାଦୀ ହେଇପାରନ୍ତି, ନହେଲେ ଜଙ୍ଗଲ ଦସ୍ୟୁ ବୀରାପାନ ବି ହେଇପାରନ୍ତି।
ଏଇ ଶୁଣୁ ଶୁଣୁ।
ଏ ଦେଖୁଛ ଦେଖୁଛ, ଏ ପିଲାମାନଙ୍କର ଟିକେ ସାଧାରଣ ଜ୍ଞାନ ନାହିଁ। ମୋତେ କହୁଛନ୍ତି ହେଇ ଶୁଣୁ ଶୁଣୁ। ହଉ ଯିବା, କ'ଣ କହୁଛନ୍ତି ଶୁଣିବା। କ'ଣ ହେଇଛି କ'ଣ?
ତୁ କିଏ ବେ?
ମୁଁ ପତ୍ରକାର।
ପତ୍ରକାର କଣ? ମତେ ଲାଗୁଛି ପତ୍ର ଯୁକ୍ତ ଆକାର। ହଁ, ସେୟା ହେଇଥିବ ଆଉ।
ଆଚ୍ଛା, ତମମାନଙ୍କର ଦାବି ସବୁ ଟିକେ କ'ଣ କହିଲ?
ତତେ କହିଲେ ତୁ ଆମ ଦାବି ପୂରଣ କରିଦେବୁ? ତୁ ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ?
ଏ ଛୋଟ ଛୋଟ ପିଲା ତମେ, ତମର ଏମିତି କି ଦାବି? ତମ ଦାବିକି ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନହେଲେ ପ୍ରଧାନମନ୍ତ୍ରୀ ଆସିବେ। ମୁଁ ମୁଖ୍ୟମନ୍ତ୍ରୀ ନୁହଁ କି ପ୍ରଧାନମନ୍ତ୍ରୀ ନୁହଁ, କିନ୍ତୁ ତମମାନଙ୍କ ଦାବି ପୂରଣ କରିବା ପାଇଁ ମୁଁ ଯାହା ହେବ ସବୁ କରିବି। ଏ ଭିଡ଼ିଓକୁ ମୁଁ ଟୋଟାଲ ନେଇକି ଏମିତି ଭାଇରାଲ କରିବି, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଦେଖିବେ। ଆଉ କୁହ କୁହ, ତମମାନଙ୍କର ଅସୁବିଧା କ'ଣ କହିଲ?
ଏବେ ସରସ୍ୱତୀ ପୂଜା ଆସିଲାଣି।
ହଁ, ସରସ୍ୱତୀ ପୂଜା ଆସିଲାଣି।
ଆମେ ଯେତେବେଳେ ସିଲଟ ଖଡ଼ିରେ ପାଠ ପଢୁଥିଲୁ, ଆମକୁ ନୂଆ ସିଲଟ ଖଡ଼ି କିଣିକି ଦିଅନ୍ତି ପୂଜା କରିବା ପାଇଁ।
ହଁ, ସରସ୍ୱତୀ ପୂଜାରେ ନୂଆ ସିଲଟ ଖଡ଼ି ଦିଅନ୍ତି ପୂଜା କରିବା ପାଇଁ।
ଓ ଭାଇ, ଇଆଡ଼େ ଆଇଲ।
ହଉ ହଉ, ତମେ ତାହେଲେ କହିବ ଦାବିଟା କ'ଣ?
ଆମେ ଯେତେବେଳେ ଖାତା କଲମରେ ପାଠ ପଢିଲୁ, ଆମକୁ ନୂଆ ଖାତା କଲମ କିଣିକି ଦେଲେ ସରସ୍ୱତୀ ପୂଜାରେ ପୂଜା କରିବା ପାଇଁ।
ହଁ, ତମେ ନୂଆ ଖାତା କଲମରେ ଯେତେବେଳେ ପାଠ ପଢ଼ିଲ, ଆଉ ସରସ୍ୱତୀ ପୂଜାରେ ତମକୁ ନୂଆ ଖାତା କଲମ କିଣିକି ଦେବେ ନା ନାଇଁ ପୂଜା କରିବା ପାଇଁ? ହଁ, ତ ଅସୁବିଧା କ'ଣ ଅଛି?
ଏବେ ଆମେ କେମିତି ପାଠ ପଢୁଛୁ?
ଏବେ ତ କରୋନା ପାଇଁ ସବୁ ବନ୍ଦ, ଅନଲାଇନରେ ପାଠ ପଢ଼ା ହେଉଛି।
ହଁ, ସେଇ କଥା। ଏବେ ଆମେ ଅନଲାଇନରେ ପାଠ ପଢୁଛୁ ମାନେ ଆମକୁ ନୂଆ ମୋବାଇଲ କିଣିକି ଦେବେ ପୂଜା କରିବା ପାଇଁ।
ତମେ ଅନଲାଇନରେ ପାଠ ପଢ଼ୁଛ ବୋଲି ତମକୁ ସବୁ ଗୋଟେ ଗୋଟେ ନୂଆ ମୋବାଇଲ କିଣିକି ଦେବେ ପୂଜା କରିବ ମା ସରସ୍ୱତୀଙ୍କ ପାଖରେ।
ହଁ।
ଏ ପୁରା କଳିଯୁଗ ପିଲା ଇଏ। ଆଉ
ଯଦି ଆମକୁ ନୂଆ ମୋବାଇଲ କିଣିକି ନ ଦେବେ, ଆମେ ଏମିତି ଷ୍ଟ୍ରାଇକ୍ କରିଥିବୁ।
ଆପଣମାନେ ତ ଶୁଣିଲେ ପିଲାମାନଙ୍କର ଅଭିଯୋଗ କ'ଣ। ସେମାନେ କହିବା କଥା କି ଯେମିତି ଛୋଟବେଳେ ସିଲଟ ଖଡ଼ିରେ ପାଠ ପଢ଼ିଲା ବେଳେ ତାଙ୍କୁ ନୂଆ ସିଲଟ ଖଡ଼ି ଦିଆଯାଉଥିଲା, ଏବେ ସେମିତି ସେମାନେ ଅନଲାଇନରେ ପାଠ ପଢ଼ୁଛନ୍ତି ମାନେ ତାଙ୍କୁ ଗୋଟେ ଗୋଟେ ନୂଆ ମୋବାଇଲ କିଣିକି ଦିଆଯିବ, ନହେଲେ ସେମାନେ ଏମିତି ଷ୍ଟ୍ରାଇକ୍ରେ ବସିବେ। ତ ସରକାରଙ୍କୁ ମୋର ଅନୁରୋଧ, ପିଲାମାନଙ୍କ ପାଇଁ ଗୋଟେ ମୋବାଇଲ ଯୋଜନା ହଉ ନା କ'ଣ ପିଲାମାନେ?
ହଁ।
ହଁ କହୁଛନ୍ତି, ଆଉ କ'ଣ କରିବା?
ଓ ଭାଇ, ଶୁଣିଲ ଟିକେ।
କ'ଣ ହେଲା କ'ଣ ତମ ଅଭିଯୋଗ ବାର ମୁଁ କହିଲି, ଆଉ ପୁଣି କ'ଣ ଆହୁରି ଅଭିଯୋଗ ଅଛି?
ଆହୁରି ବାକି ଅଛି। ହଁ।
ଆମେ ଭାବୁଥିଲୁ କି ପିଲାମାନଙ୍କ ଅଭିଯୋଗ ବୋଧେ ଏଇଠି ସରିଗଲା, କିନ୍ତୁ ପିଲା କହୁଛନ୍ତି କି ତାଙ୍କର ଆହୁରି ଅଭିଯୋଗ ଅଛି। ତାହେଲେ ଆସନ୍ତୁ ପଚାରିବା କ'ଣ ସେ ଅଭିଯୋଗଟା। କ'ଣ ଆପଣଙ୍କ ଅଭିଯୋଗ?